ଆଜିକାର ଏଇ ପ୍ରେସ୍ କନଫରେନ୍ସ ଯେନ୍ ହଉଛେ, ଆମର KT Global School, Genius Chess Academy ଆଉ ଏଇତ ଜୀବନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଯେନ୍ ଚେସ୍ କମ୍ପିଟିସନ୍ ହେବା 20 ତାରିଖ, ତାର ଆଜି ପ୍ରେସ୍ ମିଟ୍,
19, 19, 19, 19।
19 ତାରିଖ, ତାର ଆଜି ପ୍ରେସ୍ ମିଟ୍ ଅଛି। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ, ସବୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଉ ଆଜି ଆମର ମଞ୍ଚରେ ଉପସ୍ଥିତ ଅଛନ୍ ବିବେକାନନ୍ଦ ସାର୍, ବାକି ସବୁ ସେ ଡିଟେଲ୍ସଟା କହିବେ।
ସମସ୍ତଙ୍କୁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ୱେବ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଆମର ସ୍ୱାଗତ। ଆଜି ଆମର ଯେଉଁ ଜିନିୟସ୍ ଚେସ୍ ଏକାଡେମୀ ତରଫରୁ ଆନୁକୂଲ୍ୟରେ, କେଟି ଗ୍ଲୋବାଲ୍ ସ୍କୁଲ ଆଉ ଏଇତ ଜୀବନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ଆମେ ଯାଉଛୁ। ଏଥିରେ ଆମର ଅଛନ୍ ଆମର ଜେଡିସିଏର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ପ୍ରସନ୍ନ ନାୟକ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆମର ସାଙ୍ଗେ ଅଛନ୍ ଆମର ଭାଇ ପ୍ରକାଶ ଅଛନ୍, ଯିଏକି ଜେଡିସିଏର ବି ସେ ମେମ୍ବର ଅଛନ୍। ଆଉ ଆମର ସାଙ୍ଗେ ଅଛନ୍ ଆମର ଆରତି ପଣ୍ଡା ମ୍ୟାଡ଼ାମ୍, ଯିଏକି ଏଇତ ଜୀବନ ଗ୍ରୁପ୍ର ହେଉଛନ୍ତି ଆଡ଼ଭାଇଜର। ଆଉ ଆମର ଏଇତ ଜୀବନର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ସୁଜାତା ମିଶ୍ର ଅଛନ୍ ଆମର ଗହଣରେ। ଆଉ ଆମେ ଏଇ ପ୍ରୋଗ୍ରାମକୁ ପ୍ରତ୍ୟେକ ବର୍ଷ କରାଯାଏସି। ଆଉ ଏଇ ହିସାବରେ କାହିଁକି ଚେସ୍କେ ଆଗକେ ବଢ଼ାବାର୍ ଲାଗି ଝାରସୁଗୁଡ଼ାରେ ବର୍ତ୍ତମାନ ଜେଡିସି ମଧ୍ୟ ଅଛି, ଆଉ ତାର ସାଙ୍ଗେ ସାଙ୍ଗେ ଜିନିୟସ୍ ଯେଉଁ ଚେସ୍ ଏକାଡେମୀ ଅଛି, ସେ ନିରନ୍ତର ଭାବେ ତାମାନେ କାମ କରି ଆସୁଛି। ଏବଂ ଆଗାମୀ ଦିନରେ ପିଲାମାନଙ୍କର ଚେସ୍ ପ୍ରତି ଉତ୍ସାହ ବଢ଼ବା, ଗୋଟେ ଗେମ୍ ପ୍ରତି ଉତ୍ସାହ ବଢ଼ିଲେ ଝାରସୁଗୁଡ଼ାର ନାଁ ବି ଚେସ୍ରେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ଯିବା, ସେଇ ଆକାଂକ୍ଷା, ସେଇ ଅଭିଳାଷ ରଖିକରି ଆମେ ଏଇ ପ୍ରୋଗ୍ରାମଟାକେ କରୁଛୁ। ଆଉ ଆଜି ଯେଉଁ ଆମର ଆଗକୁ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟ ହେବା ଯେଉଁ 19 ତାରିଖରେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ସୂଚନା ଦେବେ ଆମର ଭାଇ ପ୍ରକାଶ ସାହୁ ଭାଇ। ସେ ଆପଣଙ୍କୁ ସମସ୍ତଙ୍କୁ ବିଶେଷ ଭାବରେ ସୂଚନା।
Thank you, sir. ଆଗାମୀ ଅକ୍ଟୋବର 19ରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସ୍କୁଲ ଚେସ୍ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ଏହି ଚାମ୍ପିଅନସିପ୍ର ମୂଳ ଲକ୍ଷ୍ୟ ହେଉଛି ଗ୍ରାସରୁଟ୍ ଲେଭେଲରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟ, ୟଙ୍ଗ ରହିଯାଉଛନ୍ତି, ତାଙ୍କୁ ଉପର ସ୍ତରରେ ଚାନ୍ସ ଦେବାକୁ ଆମର ଲକ୍ଷ୍ୟ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ସବୁ କୋଣ ଅନୁକୋଣରୁ ଖେଳାଳିମାନେ ଭାଗ ନେଉଛନ୍ତି। ଏଥିରେ ସର୍ବମୋଟ 150ରୁ 160 ଜଣ ଖେଳାଳି ଭାଗ ନେବେ ବୋଲି ଆଶା କରାଯାଉଛି। ଏହି ଖେଳାଳିରେ ଝାରସୁଗୁଡ଼ାର ପ୍ରାୟ 30 ଗୋଟି ସ୍କୁଲରୁ ଖେଳାଳିମାନେ ଭାଗ ନେଉଛନ୍ତି। ଆଗାମୀ 19 ତାରିଖରୁ ଏହି ଚାମ୍ପିଅନସିପ୍ଟା ହୋଟେଲ ମେଘଦୂତରେ ହେବାକୁ ଯାଉଅଛି। ଏହି ଚାମ୍ପିଅନସିପ୍ରେ ତାଙ୍କ ପାଇଁ ଖାଇବା, ରହିବା ସମସ୍ତ ସୁବିଧା କରାଯାଇଛି। ପିଲାମାନଙ୍କ ପାଇଁ ବହୁତ ସାରା ଟ୍ରଫି, ତାଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ସାରା ପ୍ରାଇଜ୍, ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆହେବ। ଏହି ଖେଳକୁ ଚଲେଇବା ପାଇଁ ଆସୁଛନ୍ତି ବାହାରରୁ ଆମର ଅର୍ବିଟର, ଭୁବନେଶ୍ୱରରୁ ଜ୍ୟୋତିରଙ୍ଗ ସାର୍ କହିକି ଜଣେ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଅର୍ବିଟର। ବଲାଙ୍ଗୀରରୁ ଆସୁଛନ୍ତି ବିଘ୍ନେଶ୍ୱର ଯୋଶୀ ଏବଂ ରାଉରକେଲାରୁ ଆସୁଛନ୍ତି ପ୍ରକାଶ ଚନ୍ଦ୍ର ସାହୁ। ସେ ତିନି ଜଣ ଅର୍ବିଟର ଏହି ଆମ ଗେମ୍କୁ ଚଲେଇବେ। ଆଉ ଆଗାମୀ ଦିନରେ ଜିଲ୍ଲାରୁ ବାହାରକୁ ବି ଖେଳିବା ପାଇଁ ଯିବେ ଖେଳାଳିମାନେ।
ଏଜ୍ ଲିମିଟ୍ କିଛି ରହିବା କାଏଁ?
ଏଜ୍?
ଟିକେ ହଁ ରୋଲ୍।
ଏଥିରେ ଏଜ୍ ଲିମିଟ୍ ଅଣ୍ଡର 17 ପର୍ଯ୍ୟନ୍ତ ଖେଳିପାରିବେ ଆଜ୍ଞା। ସ୍କୁଲ ଲେଭେଲର ଏଇଠି ଟୁର୍ଣ୍ଣାମେଣ୍ଟ, ତାଠୁ ଉପର ଏଜ୍ ଖେଳିପାରିବେ ନାହିଁ। ଅଣ୍ଡର 17 ଏଜ୍ ପର୍ଯ୍ୟନ୍ତ ଏଇଠି ଟୁର୍ଣ୍ଣାମେଣ୍ଟ।
କେନ୍ କେନ୍ ଛୁଆ ଆସିବେ, ଯେନ୍ତା କି ଡିଷ୍ଟ୍ରିକ୍ଟ ବାହାରୁ?
ଏଇଠି ଆମର ଝାରସୁଗୁଡ଼ାର କୋଣ ଅନୁକୋଣରୁ, ଯେମିତିକା ବନବାହାଲରୁ ଆସୁଛନ୍ତି, ବନ୍ଧରପାଲିରୁ ଆସୁଛନ୍ତି, ବେଲପାହାଡ଼ରୁ ବି ଖେଳାଳିମାନେ ଆସୁଛନ୍ତି। ତାପରେ ଝାରସୁଗୁଡ଼ାରୁ ବି ଖେଳାଳିମାନେ ଖେଳିବେ।
ପ୍ରାଇସ୍ ଯୋଗାଯୋଗ
କେତେ ଦିନିଆ ହେବ?
ଏଇଟା ଗୋଟେ ଦିନିଆ, ଏକ ଦିନିଆ ଟୁର୍ଣ୍ଣାମେଣ୍ଟ ହେବ ଆଜ୍ଞା।
କରାହେଇଛି।
ଗୋଟେ ଦିନ ଟୁର୍ଣ୍ଣାମେଣ୍ଟ ହେବ 19 ଅକ୍ଟୋବର।
କିଛି ଚାର୍ଜ ରହିଛି କି ଏଣ୍ଟ୍ରି ଫିସ୍ ପାଇଁ?
Entry fees?
ତାଙ୍କ ଏଣ୍ଟ୍ରି ଫିସ୍ରେ 500 ଟଙ୍କା ନିଆଯାଉଛି। ସେଇଥିରେ ତାଙ୍କୁ ଲଞ୍ଚ ଦିଆହେବ। ଟ୍ରଫି ମାନଙ୍କ ପ୍ରାଇସ୍ ବହୁତ ସାରା ରଖାହେଇଛି।
ଫାର୍ଷ୍ଟ ପ୍ରାଇଜ୍ର କାଣା ପ୍ରାଇଜ୍ ଅଛି?
ଫାର୍ଷ୍ଟ ପ୍ରାଇଜ୍ ବଡ଼ ଟ୍ରଫି ରଖାହେଇଛି ତାଙ୍କୁ।
ଲୋକ ପକେଇ ଦେଇଥିବ, ପଚରେଇ ଦିଅ ଯେନ୍ଟା ଡାଉଟ୍ ଅଛି। ଆଗା ପଚରେଇ ଦିଅ, ଆଗା ପଚରେଇ ଦିଅ ଆଜ୍ଞା। ଠିକ୍ ସାହୁ ଆଜ୍ଞାକୁ ପଚରେଇ ଦିଅ।
ଏଇଟା କ୍ୟାଟାଗୋରୀ କିଛି ରଖିଛନ୍, ଜୁନିୟର, ସବ୍ ଜୁନିୟର ଏନ୍ତା କିଛି ରଖିଛନ୍?
ହଁ, ଏଇ ଟୁର୍ଣ୍ଣାମେଣ୍ଟ ଦୁଇଟି କ୍ୟାଟାଗୋରୀରେ ହେଉଛି। କ୍ୟାଟାଗୋରୀ ଏ ଗୋଟିଏ ଆଉ ଗୋଟିଏ କ୍ୟାଟାଗୋରୀ ବି। କ୍ୟାଟାଗୋରୀ ଏରେ ଅଣ୍ଡର 11 ଇୟର୍ସରୁ ଅନୱାର୍ଡ଼ସ୍ ଖେଳିବେ କ୍ୟାଟାଗୋରୀ ଏରେ, ଆଉ କ୍ୟାଟାଗୋରୀ ବିରେ ଅଣ୍ଡର 11 ପର୍ଯ୍ୟନ୍ତ ଖେଳିପାରିବେ। ତାପରେ ଏଇଠି ବହୁତ ସାରା କ୍ୟାଟାଗୋରୀ ପ୍ରାଇଜ୍ ରଖାହେଇଛି, ଯେମିତିକା ଅଣ୍ଡର 6 କ୍ୟାଟାଗୋରୀରେ ତିନୋଟି ପ୍ରାଇଜ୍ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ରଖାଯାଇଛି। ଅଣ୍ଡର 7ରେ ତିନି ତିନୋଟି ପ୍ରାଇଜ୍ ସେମିତି ରଖାହେଇଛି। ଅଣ୍ଡର 9ରେ ମଧ୍ୟ ପ୍ରାଇଜ୍ ରଖାହେଇଛି। ଅଣ୍ଡର 11ରେ ବି ଏଜ୍ କ୍ୟାଟାଗୋରୀ ପ୍ରାଇଜ୍। ଟୋଟାଲ୍ ସର୍ବମୋଟ 64ଟି ଟ୍ରଫି ଏଥିରେ ରଖାହେଇଛି।
କେତେ ମାନେ ପାର୍ଟିସିପେଣ୍ଟ ଆସିବାର ଚାନ୍ସ?
ପାର୍ଟିସିପେଟ୍ କେତେ ହେବ?
ଏଥିରେ ଟୋଟାଲ୍ ପାର୍ଟିସିପେଣ୍ଟ ଆମର 160ରୁ ଉପର ହେବେ ବୋଲି ଆଶା କରାଯାଇଛି।
କେତେ ପର୍ଯ୍ୟାୟ ଧରି ହେବ ଏଇଟା?
ଏଇଟା ଟୋଟାଲ୍ ସାତ ଗୋଟି ରାଉଣ୍ଡ ହେବ ବୋଲି ଆଶା କରାହେଉଛି। ସାତ ଗୋଟି ରାଉଣ୍ଡ ହେବ।
ସମସ୍ତେ କହିବେ ନେବା ଲୋକ କରିବେ।
କାଣା କହୁଛ? ମୁଁ ତ କିଛି ଜାଣିନି।
କିଛି ନାହିଁ, ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ପରେ କହିବେ।
ଆଜି ଯେନ୍ ପ୍ରେସ୍ ମିଟ୍ଟା ହେଲା, ତାର ଉଦ୍ଦେଶ୍ୟଟା କାଣା ହେବ?
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟଟା ଏଇଟା ହେଉଛି ଆଜ୍ଞା, 19 ଅକ୍ଟୋବରରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସ୍କୁଲ ଚେସ୍ ଚାମ୍ପିଅନସିପ୍ ହେବାକୁ ଯାଉଅଛି। ଏଇଥିରେ ଆମକୁ ସହଯୋଗ କରିଛନ୍ତି ଏଇଟା ଜୀବନର ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ସହଯୋଗ କରିଛନ୍ତି। କେଟି ଗ୍ଲୋବାଲ ସ୍କୁଲ ଏଇ ଟୁର୍ଣ୍ଣାମେଣ୍ଟରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ହେଉଛି, ୟଙ୍ଗ ଟ୍ୟାଲେଣ୍ଟ ଝାରସୁଗୁଡ଼ା ରହିଯାଉଛନ୍ତି, ତାଙ୍କୁ ଆଗାମୀ ଦିନରେ ଉପର ସ୍ତରରେ, ଯେମିତି ଷ୍ଟେଟ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ତାକୁ ଚାନ୍ସ ଦେବା ଖେଳିବା ପାଇଁ। ଆଉ ଏଥିରେ ଝାରସୁଗୁଡ଼ାର ସର୍ବମୋଟ 160ରୁ ଉର୍ଦ୍ଧ୍ୱ ଖେଳାଳି ଖେଳିବେ ବୋଲି ଆଶା କରାହେଉଛି ଆଉ 30ଟି ସ୍କୁଲରୁ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 64ଟି ଟ୍ରଫି ରଖାହେଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ଖେଳାଳିଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆହେଉଛି।
ଏଇଟା କେବଳ ଝାରସୁଗୁଡ଼ା ଜିଲ୍ଲା ଲାଗି କି ଅନ୍ୟ?
ଏଇଟା କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଟ୍ୟାଲେଣ୍ଟଟା ଲୁପ୍ତ ହିସାବରେ ରହିଯାଇଛି, ତାଙ୍କୁ ଆଗାମୀ ଦିନରେ ଉପରକୁ ଆଣିବା ପାଇଁ ଏହା ହେଉଛି ଏକ ଗୋଟେ ଜିନିୟସ୍ ଚେସ୍ ଏକାଡେମୀ ତରଫରୁ ଗୋଟେ ପ୍ରୟାସ।
ସେ ଜିଲ୍ଲାରେ ପହିଲା ଥର ଲାଗି ହେଉଛି, ଆଗରୁ ହେଇଥିଲା?
ଜିଲ୍ଲାର ଆଗରୁ ହେଇଛି ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲା ଚେସ୍ ସଂଘ ଯେଉଁ ଅଛି, ଚେସ୍ ଉତ୍ସବ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଚେସ୍ ତରଫରୁ ଏହା ପୂର୍ବରୁ ଦୁଇଥର ହେଇସାରିଛି। ଏହା ପରେ ଏଇଟା ଜିନିୟସ୍ ଚେସ୍ ଏକାଡେମୀ ତରଫରୁ ଏଇ ଚାମ୍ପିଅନସିପ୍ଟା ହେଉଛି। ଏଇଥିରେ ସହଯୋଗ କରୁଛନ୍ତି ଆମର ଏଇଟା ଜୀବନ ଆମର ଫାଉଣ୍ଡେସନ୍ ଯେଉଁ ଅଛନ୍ତି, ସେ ବହୁତ ସାହାଯ୍ୟ କରୁଛନ୍ତି।
କେତେ ତାରିଖରେ ହେବ ଏଇଟା?
ଏଇଟା 19 ଅକ୍ଟୋବରରେ ହେବ।